ଆହୁରି ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ବିରୋଧୀ ଯୁଦ୍ଧରେ ନେତୃତ୍ୱ ନେବେ ଖୋଦ୍ ରୁଷର ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍। ୟୁକ୍ରେନ ଦାୟିତ୍ୱରେ ଥିବା କମାଣ୍ଡର ସର୍ଜେଇ ସୁରୋଭିକିନଙ୍କୁ ହଟାଇଛନ୍ତି ପୁଟିନ। ନିଯୁକ୍ତିର 3 ମାସ ପରେ ହଟିଲେ ସୁରୋଭିକିନ। ଜେନେରାଲ ସର୍ଗେଇ ସୁରୋଭିକିନଙ୍କ ସ୍ଥାନ ନେବେ ରୁଷର ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ଭାଲେରୀ ଗେରାସିମୋଭ। ସେ 2012ରୁ ରୁଷର ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ଅଛନ୍ତି। ଗେରାସିମୋଭ ସବୁଠାରୁ ଦୀର୍ଘ ସମୟ ଧରି ଏହି ପଦବୀରେ ରହିଥିବା ଅଧିକାରୀ। ଜେନେରାଲ ସୁରୋଭିକିନ ତାଙ୍କ ଡେପୁଟି ଅଛନ୍ତି। ସିରିଆରେ କ୍ରୂରତାର ସହିତ ଆକ୍ରମଣ ପାଇଁ ସୁରୋଭିକିନ ଜେନେରାଲ ଆର୍ମାଗେଡନ୍ ଭାବରେ କୁଖ୍ୟାତ ଅର୍ଜନ କରିଥିଲେ। ସେ ଅକ୍ଟୋବରରେ ଦାୟିତ୍ୱ ନେବା ପରଠାରୁ ୟୁକ୍ରେନର ବିଦ୍ୟୁତ ଭିତ୍ତି ଉପରେ ଜୋରଦାର ଆକ୍ରମଣ ହୋଇଥିଲା। ଫଳରେ ଲକ୍ଷ ଲକ୍ଷ ୟୁକ୍ରେନବାସୀ ଶୀତରେ ବିନା ବିଦ୍ୟୁତ ଓ ପାଣିରେ ଅଛନ୍ତି। ତାଙ୍କ ଦାୟିତ୍ୱ ସମୟରେ ହିଁ ଖେରସନରୁ ରୁଷ ସେନା ହଟିଥିଲା, ଯାହା ୟୁକ୍ରେନ ପାଇଁ ବଡ଼ ବିଜୟ ଥିଲା। ବେଶ କିଛି ଦିନ କ୍ଷତି ସହିବା ପରେ ରୁଷ ସେନା ଏବେ ପୂର୍ବ କ୍ଷେତ୍ରରେ ଧୀରେ ଧୀରେ ସଫଳତା ପାଉଛି। ଏ ସମୟରେ ସୁରୋଭିକିନଙ୍କୁ ହଟାଯାଇଛି, ତେଣୁ ଅନେକଙ୍କୁ ଏ ପଦକ୍ଷେପ ଆଶ୍ଚର୍ଯ୍ୟ କରିଛି। Bureau report, Abhay news Odisha.